ଏ ଗୁଲୁ।
ୟା ପାଇଁ ତ ଜଗିକି ବସିଛୁ ଆମେ।
ହଁ। ଏଇ।
ଦେଖ ହଁ ନା।
ହଁ।
ତମ ହାତ କୋଉଠି ଧରିଛି ଦେଖିଆ ଧର।
ଦେଖିଆ କିଏ ଦେଖା ହଉଛି। ପାଟି ଅନେଇଲେଣି। ହେଇଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କ ପାଖରେ ଗୋଟେ ଛୋଟ ରିକ୍ୱେଷ୍ଟ ନେଇକି ଆସିଛୁ। ପ୍ଲିଜ୍ ନିହାତି ଆମ ଏ ରିକ୍ୱେଷ୍ଟଟିକି ରଖିବେ। ତ ଆଜି ଦିନ 4ଟା ବେଳେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି RCN ମିଡ଼ିଆରେ। ତ ଆପଣଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଯାଇକି ଦିନ 4ଟା ବେଳେ ଭିଡ଼ିଓଟି ଦେଖିବେ। ମାନେ ଆଉ କିଛି ସମୟ ଭିତରେ ଆସିଯିବ ଭିଡ଼ିଓଟି। ପୁରୁଣା ଭିଡ଼ିଓକୁ ଏତେ ସାରା ଭଲ ପାଇ ଦେଇଛ, ଏ ଭିଡ଼ିଓଟାକି ଆମେ ଅନୁରୋଧ କରୁଛୁ କି ଏ ଭିଡ଼ିଓଟାକୁ ଭଲ ପାଇ ଆପଣ ଦେବେ। ତ ମୁଁ ଡେସ୍କ୍ରିପସନ୍ ଆଉ କମେଣ୍ଟ ପିନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ନିଶ୍ଚୟ ଭିଡ଼ିଓଟା ଦେଖିବେ। ଆଉ ବେଶୀ କିଛି କହିବିନି। ତ ଆପଣଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ RCN ମିଡ଼ିଆରେ ଯାଇକି ନିଶ୍ଚୟ ଦେଖିବେ ଦିନ 4ଟା ବେଳେ ଆମର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି। ତ ଗୀତର ନାଁ ହେଉଛି ତୁ ଚାଲିଗଲା ପରେ ପ୍ରେମ ହେଇଯାଏ ରେ। ତ ଗୀତଟି ବହୁତ ସୁନ୍ଦର ହେଇଛି। ତ ମୋ କଣ୍ଠ ତ ଛାଡ଼, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଦିନ 4ଟା ବେଳେ ଦେଖିବା ପାଇଁ ଜମାରୁ ବି ଭୁଲିବେନି RCN ମିଡ଼ିଆରେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ମାମୁଙ୍କ ଘର ପାଖରୁ। ଆକ୍ଚୁଆଲି ଜଷ୍ଟ ଏବେ ଆସିକି ପହଞ୍ଚିଲୁ ମାମୁଙ୍କ ଘର ପାଖରେ। ତ ସେପଟରେ ସମସ୍ତେ ମା ହେରିକା ଅଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏପଟରେ ଯାହା ରନ୍ଧାରନ୍ଧି ଚାଲିଛି। ତ ଆଜି ଦ୍ୱିପହରେ ହେବେ ପୁରୀ ଆଉ ଡାଲମା। ତ ଯେହେତୁ ଆଜି ଭାତ ଖିଆ ହବନି ଦ୍ୱିପହରେ, ତ ଦେଖିତେ ମାମୁଁ ତ ଆମର ସବୁବେଳେ ଆସନ୍ତି ରାନ୍ଧିବା ପାଇଁ। ଆଉ ମାମୁଁର ସବୁଆଡ଼େ ଡ୍ୟୁଟି, ଏଠି ହଉ କି ଆମ ଘରେ ହଉ।
ଚାରିଆଡ଼େ ତ ଏଇଠି ହେଲେ ତମେ ରୋଷେଇ କରି ୟୁଟ୍ୟୁବର।
ତ ଏପଟ ଦେଖିବାରେ ସମସ୍ତେ ଲାଇନ୍ ଲଗେଇକି ବସିଛନ୍ତି। ଆଜି ଯେଉଁମାନେ ସବୁ ଚୁଟି କାଟିବ ଆଉ ନଣ୍ଡା ହେଇ ପଡ଼ିବ, ତାଙ୍କୁ ମୁଁ 500 ଟଙ୍କା ଆଉ ଗୋଟେ ଶାଢ଼ୀ ଗୋଟେ ଦେବି, ଜାଣିଲ ନା କାକି? ହେଲା।
500 ନବାନି କି ଚୁଡ଼ି ଏଇ କିସନି ଶାଢ଼ୀ ନବାନି କି ନଣ୍ଡା ହବାନି।
ଦେଖ, ମୋର 1000 ଟଙ୍କା ଦେବି।
ନା, ମୁଁ ତ ନଣ୍ଡା ହେବିନି। ଆମେ ନଣ୍ଡା ହବାନି।
ଆରେ ଗୋଟେ ମୋ କଥାଟା ମାନିନିଅ, 1000 ଟଙ୍କା ଗୋଟେ ଶାଢ଼ୀ ଗୋଟେ ଦେବି, ହେଲା?
ତୁ ଆଗେ ନଣ୍ଡା ହ।
ତ ସବୁ ଚୁଟି ନେଇ ବିକ୍ରି କରିଦେବି।
ପଇସା ଲାଗୁଛି ଯଦି ଆମ ସବୁ ଚୁଟି କାଟିବ।
1000 ଟଙ୍କା ଦେଇକି ମୁଁ 10,000 ଟଙ୍କା କିଲୋ ଚୁଟି ଇନକମ୍ କରିବି, ଜାଣିପାରୁଛ ନା?
ନା,
ଏପଟେ ଦେଖିପାରୁଛେ, 11 ଦିନ ପାଇଁ ପନିପରିବା ଆସିକି ପହଞ୍ଚି ଯାଇଛି। ଏଠି ବିଲାତି, ତାପରେ ପୋଟଳ।
ଖାଇଦେମି, ତୁ କେତେ ପଇସା ଦଉ?
କି ତୁ ଖାଇଦେବୁ, ପଇସା ଦେବି।
ହଁ।
ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପନିପରିବା ସବୁ ଏଠି ଅଛି।
କହିନି କହିନି ବା।
ତ ଚାଲନ୍ତୁ, ଆପଣ ମୁଁ ଦେଖୁଛି ଲକ୍ଷ୍ମୀ ଦେବ କ'ଣ କରୁଛି। ମାନେ ସିଏ ସମସ୍ତେ ସେପଟରେ ବାହାରେ ବସୁଛନ୍ତି, ମାନେ ଏମାନେ ହେଉଛନ୍ତି VIP ଲୋକ, ତ ସେଥିପାଇଁ ଘରେ ଭିତରେ ଆସିକି ବସୁଛନ୍ତି।
ସବୁଠୁ VIP ଇଏ।
ଏ।
ୟା ପାଇଁ ତ ଜଗିକି ବସିଛୁ ଆମେ।
ହଁ।
ଦେଖ ହଁ ନା।
ହଁ।
ତମ ହାତ କୋଉଠି ଧରିଛି ଦେଖିଆ ଧର।
ମା ଧରିଲେ ଏ ଦେଖ, ଧରିଲେ।
ପସନ୍ଦ ନୁହଁ, ତମେ ପସନ୍ଦ ନୁହଁ।
ବେଜିତ କରିଦଉଛୁ ମତେ। ହେଇ ଧରି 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 ଦେଖି ଦେଖି।
ଧରିନି।
ଏ ଧରିଛି ଦେଖେ।
ତ ଜବରଦସ୍ତି ଧରିଛି।
ଏ ହଁ, ଜବରଦସ୍ତି ତ ଜୀବନ ଗଲୁ ନା।
ଅନଉନି ତମକୁ ଟିକେ ଅନଉନି ସେ। ଏ କକା ଡାକିଲୁ କକା।
ଭାଉଜ, ଛୁଆ ହେଲା ପରେ କେମିତି କ'ଣ ଲାଗୁଛି ଫିଲିଂ କୁହ?
କହୁଛନ୍ତି ମୋ ରାଗ ଲାଗୁଛି।
ରାଗ ଲାଗୁଛି? ଭାଉଜ, ରାଗ ଲାଗୁଛି ନା? ଆଜି ମାଉସୀ କତିରେ କହୁଛି, ସେ ତମ ମାଡ଼ ଖାଉଛି। ମୁଁ ଯାଉଛି ମାଉସୀ କତିରେ କହିବି। ମାଉସୀ ଲୋ, ତ ବୋଉ କହୁଛି ଛୁଆ ଜନ୍ମ କରିବା ତ ମତେ ରାଗ ଲାଗୁଛି, ଖାଲି ସେ ଛୁଆକୁ ଧରିକି ବସୁଛି, ଜାଣିଛ ନା? ତ ବୋଉ ଏଇନା କହୁଛି, ଚାଲ ତ ବୋଉ କଥା କହୁଛି। ଚୁଟି କାଟିବା ଲୋକ ଆମର ଆସିକି ପହଞ୍ଚିଗଲେଣି। ସେପୁନୁ ସେପୁନୁ, କେତେ ଚୁଟି କାଟିବାକୁ କୁହ ସମସ୍ତଙ୍କର?
ଭିଡ଼ିଓ କଲିଂ।
ତମେ ଯୋଉ ଚୁଟି କାଟୁଛ, ସେ ଚୁଟି ଗୁଡ଼ା ନେଇ କ'ଣ କରୁଛ, ସତ କହିବ। ଚୁଟି କିଲୋ କେତେ ଟଙ୍କା ଅଛି କୁହନ୍ତୁ?
ଛୁଁ ଛୁଁ।
ତୁ କହୁନୁ।
କାମ କରି ଟେନସନ୍ ଲାଗିଲାଣି ଏ।
ଟେନସନ୍ ହେଲାଣି? ତମେ ଏତେ ଚୁଟି କାଟୁଛ, ତମେ ଗୋଟେ ଭଙ୍ଗା ମାଲ ଧରିବାର କାରଣଟା କ'ଣ? ହେଁ, ଚୁଟି କିଲୋ 10,000 ଟଙ୍କା ଲେଖା ଚୁଟି କିଲୋ ବିକ୍ରି କରିକି ଏତେ ଇନକମ୍ କରୁଛ, ମୋବାଇଲ ଗୋଟେ ଭଙ୍ଗା ମାଲ ଧରି ବୁଲୁଛ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ସମସ୍ତେ ନଣ୍ଡା ହେଉଛନ୍ତି। ଆକ୍ଚୁଆଲି ଛୋଟ ଛୁଆ ଆଉ ସ୍ତ୍ରୀ ଲୋକ ଏଇଠି ସେ ଶୁଦ୍ଧ ହେଇଯିବେ। ତ ଆମେ ଯିବୁ ନଈ କତିକି, ସେଠି ଯାଇକି ନଣ୍ଡା ହବୁ। ମାଙ୍କଡ଼ ବାহ, ବଢ଼ିଆ ଦେଖାଯାଉଛି, ପୁରା ଚିକ୍ ଚିକ୍। ହଁ, ଛାଡ଼, ସେତିକି ଥାଉ, ପୁରା ଚଟୁ ବୁଲା।
କାକଲା ବୁଢା, କାକଲା ବୁଢା।
ତ ତୁ ନଣ୍ଡା ହୁର, ତୁ ନଣ୍ଡା ହୁର। ହଁ ନା, ନଣ୍ଡା ହୁର। କାକେ ଡୁବୁଳି ନଣ୍ଡା କରିଦବା। ସିଏ ତା ଚୁଟି କାଟି ଦଉନି ଦେଖ।
ମାଙ୍କଡ଼ କାଲି ଆଇକି ଆମ ଦ୍ୱାର ବନ୍ଧା ହେଇଛି।
ମାଙ୍କଡ଼ ବନ୍ଧା ହେଇଛି।
ବନ୍ଧା ହେଇଛି, ଯିବୁ ଯଦି ଦେଖିବୁ। ତୋ ଟିକେ ବସି ପଡ, ମୁଁ ଯିମି ଉଠୁନି। ଯିବୁ ନା ମୋ ସାଥିରେ? ଦେଖିବୁ ଗୋଟେ ମାଙ୍କଡ଼, ନାଲିଆ ନାଲିଆ ମାଙ୍କଡ଼, ସେ ନାଲିଆ ନାଲିଆ ମାଙ୍କଡ଼, ଦାନ୍ତ ଅଛି, କେଡ଼େ ସୁନ୍ଦର, ନିଶ ମୁଡି ଦଉଛି, କେଡ଼େ ସୁନ୍ଦର। ହଁ, ସେଠି ବସି ପଡ, ଜଲ୍ଦି ଯା, ଜଲ୍ଦି ଯା।
ହେଲେ ତୁ ହବୁନି କିଲୋ? ଏ ଚାଲ ଚାଲ, ନଣ୍ଡା ହବୁ, ଚାଲ ଚାଲ, ଆ ନଣ୍ଡା ହବୁ। ହାତ ଯୋଡୁଛି। ତୁ ନଣ୍ଡା ହବୁ, ଚାଲ।
ଚାଲୁନ।
ଚାଲ ନଣ୍ଡା ହବୁ। ହେ, ତୁ ଏଇଠି ହେଇଯା।
ନଣ୍ଡା ହବ।
ହଁ।
ଯିଏ କାଟି ସାରିଛି ପଳା ହଟିକି ସମ୍ପୂର୍ଣ୍ଣ ହଳଦୀ ହଟି ଲଗେଇକି ଆସିଲ। ସେଇଠି ପୁରା ଅଛି, ସେଇଠି ପୁରା ମାଟି କତର।
ସେଇଠି ହଳଦୀ ଫଳଦୀ ଲଗେଇ ଦେଇଥିବ, ସେଇଠି ଗଲେ ଗାଧେଇ ପଡ଼ିବ।
ତ ଆସିକି ଆମେ ପହଞ୍ଚି ଯାଇଛୁ ଘାଟ ପାଖରେ। ଆକ୍ଚୁଆଲି ଏଇଠି ସମସ୍ତେ ଛର ହବୁ। ତ ସମସ୍ତେ ଲାଇନ୍ ଲଗେଇଛନ୍ତି ଛର ହେବେ ବୋଲିକି। ତ ଏପଟରେ ଚାଲିଛି ଘାଟ କାମ। ତ ମାମା ଘର ବସୁଛନ୍ତି ଶୁଣିକେ। ତ ଏଇ ପୋଖରୀରେ ସମସ୍ତେ ଗାଧେଇବୁ ଏବେ। ହେ, ମୁଠା କାଢ ନା, ଥାଉ। ନା ନା, ଥାଉ, ତା କାଢ ନା। ହେ, କାଢ ନା, ଥାଉ। ଦେଖିଆ ଦେଖିଆ, ମୁହଁଟା ଟିକେ ଦେଖିଆ। ମୁହଁଟା ବୁଲଉନା। ଦେଖା ଦେଖା ଦେଖା, ମୁହଁଟା ଦେଖା। ବେଲା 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 କଟା ପଣ୍ଡା ଦେଖିଆ କିଏ ଦେଖା ହଉଛି। ବଡ଼ା ଦେଖା ଥାଉ।
ନା ନା, କିସ କହିଲା ଆଗେ ଦେ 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 ଦେ। ମୁଁ କହିଲି ଆଉ ଦେମି, କିସ ଆଣିଛି ମୁଁ ଦେମି।
ହସ ସବୁ।
କେରକ ନାଗୁଛି ମାନେ ବସତେ କେରକ ନାଗୁଛି, ଭଲ ଲାଗୁଛି ନା?
ତ ମୋର ବି ଛର କାମ ସରିଗଲା। ତ ବାବା ବି ଛର, ସେ ବାବା ଦେଖ ଦେଖାଯାଉଛନ୍ତି। ବାବା ଚୁଟି ଦାଢ଼ି ସବୁ କାଟିଦେଲେ, କାହିଁକିନା ଯେହେତୁ ସେ ଜଇଁ ତ କାଟିବା ନିହାତି ଦରକାର। ତ ମୁଁ କାଟିଲିନି, ଖାଲି ଦାଢ଼ି କାଟିଦେଲି। ତ ବାବା ଦେଖ ଦେଖାଯାଉଛନ୍ତି। ବାଟି ଅନେଇଲେଣି କହି ସେଠି ଦେଖାଯାଉଛନ୍ତି। ତ ମଉସାରେ ସେପଟେ ସମସ୍ତେ ହଉଛନ୍ତି ନଣ୍ଡା।
ସେଇପଟେ ବାଟ ବି ଅଛି ବୋଧେ ବାହାରକୁ।
ତ ଆମେ ସମସ୍ତେ ଗାଧେଇକି ଆସିସାରିଲୁଣି। ଆକ୍ଚୁଆଲି ମାମୁଁର ବି ଏପଟରେ କାମ ସରିଲାଣି। ତ ଏବେ ଲାଷ୍ଟ କ'ଣ ହାଣ୍ଡି ଫଟେଇବେ, ତାପରେ ପଳେଇବୁ ସମସ୍ତେ।
ବାହାରେ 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 ତୁ ତ କଣ କରିବ ବାଁ ହାତରେ? ହେ, ବାଁ ହାତରେ ହଁ ନେଇଯା, ଆସ୍ତେ ଯା।
ସୁଧାର ଭାଇ, ତମେ ପଳା।
ଠିକ ଠିକ, ଆସ୍ତେ ଯା, ଆସ୍ତେ ଯା। ସେଇ କଡ଼କୁ ପାୱାର ଅଛି, ସେଇ କଡ଼କୁ ପିଟିବୁ। ଠିକ ଯା, ଆସ୍ତେ ଯା।
ବଡ଼ ଟିକେ।
ଧୀରେ ଧୀରେ, ହଁ ଯା ଯା, ସେତେବେଳେ ପଡ଼ିବୁ, ଯା। ବୁଢ଼ା ପଡ଼ିଆ ଦୂରେଇ ରହ।
ଆଉ ଟିକେ ବଡ଼ ବାଟି ଧରଲନି ଟିକେ ବଡ଼।
ଆସ୍ତେ ଗଲା, ଆସ୍ତେ ଗଲା, ଆସ୍ତେ ଗଲା।
ଟିପ ଦେଇଦିଅ।
ହଁ, ଟିକେ ଆସ୍ତେ ଗଲା।
ଲମ୍ବା।
ଆସ୍ତେ ଧୀରେ ଧୀରେ ଯା। ହଁ, ଆଉ ଯା, ଛାତି ପାଣି ଯା। ହଁ, ଛାତି ପାଣି ଯା। ଆଉ ଯା, ଆଉ ଯା, ଆଉ ଯା।
ଯେତେ ପାଣିକି ଯିବ ସେତେ ଭଲ।
ଭଲ। ହଁ, ଆଉ ଯା, ପାଣିକି ପାଣିକି ଆଉ ଯା। ହଁ, ସେଇଠି ସେଇଠି। ହଁ, ଆଉ ଯା, ଦୂରେଇଛି। ହଁ, ସେଇଠି ଯା। ପେଟ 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 ପେଟ। ହଁ, ପେଟ ତାର ପେଟ। ହଁ ହଁ, ଠିକ ଅଛି।
ତ ଶଙ୍କରୀ ଆମର ନଣ୍ଡା ହେଇଛି, କିଛି ଦେଖାଯାଉଛି ଟିକେ ବୁଲିଲୁ। ପୁରା ହିରୋ ଦେଖାଯାଉଛି, ହିରୋ ଆଲମ ସତର। ତ ଘାଟ କାମ ସାରିକି ଏବେ ଫେରିଲୁ ଘରକୁ। ଆକ୍ଚୁଆଲି ଏଇଠୁ ଯାଇ ତ ପଡ଼ିବ ଆମକୁ ନିହାତି 10 ମିନିଟ୍ ଚାଲି ଚାଲିକି। ଆକ୍ଚୁଆଲି ବିଲ ମଝିରେ ଗଡ଼ିଆଟା ଥିଲା।
ଜାଗାରେ ସେଇ ଫଟୋ ଯାଉ ଉଠେଇବ।
ତ ଏଠି କାମ ସବୁ ସରିଗଲା। ତ ଏବେ ଖାଇବା ପାଇଁ ସମସ୍ତେ ବସିଗଲୁଣି। ତ ଚାଲନ୍ତୁ ପ୍ରଥମେ ଖାଇ ନେବା। ଭୋକ ମାନେ ପ୍ରବଳ ଜୋର ଭୋକ ଲାଗିଲାଣି। ମାଙ୍କଡ଼ ମୋ ଆଗେ ଦେଖା ହଉଛି। ମାଙ୍କଡ଼ ଭଲ ଲାଗୁଛି ନା? ଦେଖ, ମୁଁ ନଣ୍ଡା ହେଲି, ତୁ ନଣ୍ଡା ହେଇଗଲି। ଠକେ ଦେନି ତୋତେ। ମାଙ୍କଡ଼ ଗଲା, ନଣ୍ଡା ହବନି, ନଣ୍ଡା ହେଇପାରିଲା। ରାଜୁ ହେଇଥିଲା। ମୂଷା ତୁ ସେ ମାଙ୍କଡ଼।
ହଁ, ଠିକ ଅଛି।
ତ ଦେଖିପାରୁଛି, ଆଜି ଖାଇବାର ଅଛି ପୁରୀ, ତା ସହିତ ଡାଲମା। ଆଉ ତ ଆମେ ଆସିକି ପହଞ୍ଚିଗଲୁ ଘର। ଆକ୍ଚୁଆଲି ମା ହାରିକେ ସେଠି ଅଛନ୍ତି ଆଇଙ୍କ ଘର ପାଖରେ। ତ ଆମେ ପଳେଇ ଆଇଲୁ ଲକ୍ଷ୍ମୀ ଆକ୍ଚୁଆଲି ମ୍ୟାକ୍ସ ପାଇଁ, କାହିଁକିନା ମ୍ୟାକ୍ସ ଏକଲା ଥିଲା। ତ ତାକୁ ମାମା ସୀମା ଆସିକି ଦେଇଥିଲେ ଖାଇବା, କିନ୍ତୁ ସିଏ ଖାଲି ଏକଲା ଏକଲା ଭୁକୁଛି। ତ ସେଥିପାଇଁ ତା ପାଇଁ ଖାଲି ପଳେଇ ଆଇଲୁ। ମାନେ ଦିନ ସାରା ଆଜି ଏତେ ଜୋର ଖରା କରିଥିଲା, ଦେଖ ମାନେ 4ଟା ହେଇଛି, ଦେଖ ବର୍ଷା ଉଠିଗଲାଣି ସେପଟରୁ। ତ ପବନ ବି ପ୍ରବଳ ଜୋର ଆରମ୍ଭ ହେଇଯାଇଛି। ତ ମା ବି ଆମର ଆସି ପହଞ୍ଚି ଯାଇଛନ୍ତି ଘର। ତ ଆସିକି ତ ଏବେ ଗାଈକି ବାନ୍ଧିକି ଦଉଛି ତୋରାଣୀ। ଆକ୍ଚୁଆଲି ମା ଆସିବାର କାରଣ କାହିଁକିନା କ୍ଷୀର ଦୁଆଁ ଯିବ। ତୁ ଏଇଟା କିସ ନେଇକି ଯାଉଛୁ?
ଢାଳି ଦବୁ ତୋ।
ତୋରାଣୀ।
ନାଇଁ, କଣ କହନି, ଭୁସି ବାଛୁରୀ ଆସିଲା,
ମାଇଲା ମାଇଲା।
ଖାଇତେ ଦଉଛି ନା?
ତା ମୁହଁ ଉପରେ ଟିକେ ଢାଳି ଦଉନୁ।
ଜୀବନ ଡର ସେ ତାକୁ।
ତ କକା ଆଗେ ସମସ୍ତେ ପଳେଇ ଆସିଥିଲୁ ମାମୁଁ ଘର ପାଖରୁ। ତ କାକି ଆମର ଆସିକି ଦେଖ, କାହିଁ ଗଛ କେତେ ଗଲେ ଏଠି କାଁ ଲାଗିଲେ? ଏ ବର୍ଷା ହେଲାଣି ପରା, ଆଉ ପାଣି ଦଉଛ କାହିଁକି?
ବର୍ଷା ସବୁଦିନ ହବ ତା ଗ୍ୟାରେଣ୍ଟି କିଏ ଦବ?
ହଁ।
ଲଗା ଟିକେ ନଦେଲେ ମରିଯିବ। ଆଜି ମାତ୍ରା ଯୋଉ ଖରା କଲା।
ଖରା ମାନେ ଆଜି ରହି ହଉନି ନା ଘର। ମେଘ ହବ, ମେଘ ହବ ହବ। ତ ବାପା ଯେ ଆମର ଚଢ଼ି ଦେଖି ବୁଲୁଛନ୍ତି। ହଁ, ରୂପା ଫ୍ରଣ୍ଟ ଲାଇନ୍। ଦେଖିପାରୁଥିବେ ଆମ ସୀମା ଆମର କିଭଳି ଭାବରେ ଦାଣ୍ଡ ସଫା କରୁଛନ୍ତି। ମାନେ ଇଣ୍ଡିଆ ଗୋଟେ ଆଡ଼କୁ, ପାକିସ୍ତାନ ଗୋଟେ ଆଡ଼ୁ ଝାଡ଼ୁ ମରା ହଉଛି। ଆରେ ଭଲ ମାର। ହଁ, ଏଇଟା ଶୋଇ ପଡ଼, ଦେଖ ଝାଡ଼ୁ ଏର ମାନନ୍ତିନି। ହଁ, ଶୋଇକି, ହଁ, ଏଥର ମାର। କିସ ପଡ଼ିବୁ। ଆକ୍ଚୁଆଲି ଆମ ସୀମାର ପୁଷ୍ଟିକର ଖାଇବା ଟିକେ କମ୍ ହେଇଯାଇଛି। ହଁ, ରହିଗଲା ସୀମା, ଭଲ ଲାଗ ନା, ଭଲ ମାରୁନୁ, ସେଟା ମାରନି କିସ ତୁ ମାରୁଛୁ? ହଁ ତୁ, ହଁ, କିସ ଗୁଟା ପଡ଼ିଯିବ। ହଁ, ଭଲ ଲାଗ କିସ ମାନେ ଖାଉଛୁ, ଏତେ ଯାଉଛୁ କୁଆଡ଼େ? ଦେଖ, ଝାଡ଼ୁ କେନେ ମାର ତ ମୁଁ ଦେଖ ଦେଖ। ହଁ, ତୁ ଝାଡ଼ୁ ମାର ଦେଖ। ହଁ, ଆଲେ ତୁ ପଳେଇବୁ କି ତୁ? ଏଣି ହେଠି ଯାଉନୁ, ହେଠି ଝାଡ଼ୁ ମାର, ହେଠି ଝାଡ଼ୁ ମାର, ମାର। ହଁ, ଝାଡ଼ୁ ମାର, ମାର, ମାନୁ। କାନ୍ଦି ମାନ୍ଦି ପକେଇଲା, ଆଖି ଫାଖି ଲାଲ ପଡ଼ିଗଲାଣି ସୀମାର। ପାଗଳ ଭଳିଆ ଲୋକ, ଆଉ କଣ କରିବ?
ତୁ ଭଲ।
ତାମ୍ପୁଡ଼ି ଲୋକ ପରା, ଶୁଖୁଆ ଲୋକ, ଶୁଖୁଆ ଭଲ।
ବଏଲର ଲୋକ, ଗରମ ସହିପାରୁନି, କୁଲର ତଳେ ବସି ଯାଉଛି।
ଏମିତି କଣ କଥାବାର୍ତ୍ତା କରୁଛେ? ଏମିତି କଣ କଥାବାର୍ତ୍ତା କରୁଛେ? ଦେଖିବୁ, ଜବରଦସ୍ତ ମାଡ଼ ହବ। ଏଇଟା ଏଇଟା ଗୋଟେ ମାରିବି, ଦାନ୍ତ ମୂଳ ସବୁ ବାହାରିଯିବ ଜାଣିଛୁ ନା କି?
କୁଲର ତଳେ।
ଦେଖିବୁ ତତେ ମାରିବି।
ସିନେମା ଦେଖୁଛୁ।
ରଙ୍ଗବତୀ, ରଙ୍ଗବତୀ ଲୋ, ରଙ୍ଗବତୀ କିସ ନେଇକି ଆଇଛି?
ଏଇଟା ସୀମା ପାଇଁ ସରପ୍ରାଇଜ।
ତ ଦେଖିପାରୁଥିବେ, ରଙ୍ଗବତୀର ସାଙ୍ଗ ଆସି, ମାନେ ସରି, ସୀମାର ଆମର ରଙ୍ଗବତୀ ସାଙ୍ଗ ଆସିଛନ୍ତି। ତ ସାଙ୍ଗରେ ନେଇକି ଆସିଛନ୍ତି ଫୁଲ। ମାନେ ଯେହେତୁ ତାଙ୍କ ସେ ବୟଫ୍ରେଣ୍ଡ, ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଫୁଲ ଦିଆନି ହେବେ ନା? ତମ ଦିଅ, ଫୁଲ ଦିଅ ନା, ତମ ବୟଫ୍ରେଣ୍ଡକୁ ଫୁଲ ଦିଅ। ହଁ, କୁହ, ହଁ।
ଇଏ କି ଫୁଲେ?
କହିକି ଦିଅ ପ୍ରପୋଜ।
I love you କିସ ଫୁଙ୍କି ଦଉଛୁ ଫୁଲଟାକୁ।
ଦେ ଦେ, କହ।
ମୁହଁରେ ଲୁଗା।
ହଁ, ଆଲୋ ମୁହଁରେ କାଢ, ଆଲୋ ମୁହଁରେ କାଢ। ହଁ, କହ କହ। ହେଇଲୋ, ବାହାଘର କରିବା। କହି ତ ତା ସାଙ୍ଗ ଆସିକି ପହଞ୍ଚିଗଲା ସଙ୍ଗେ ସଙ୍ଗେ। ଯା ଯା ସୀମା, ଯା ବୁଲତେ ଯା। କିଲୋ, ଯିବୁନି କି? ଯାଉ, ତୋ ସାଙ୍ଗ ଡାକନି, ଯା।
जाएंगे नहीं।
जाएंगे नहीं କି କଥା କହୁଛି ସୀମା ତୁ? କିସ ଛୁଟି ହିନ୍ଦୀ ଟିକେ କଣ ଆଉଥରେ କହିଲୁ, କିସ କହିଲୁ?
हिंदी फैलती है।
ଫେଲତି है। ଏଟା କି ହିନ୍ଦୀ ଲୋ?
हमारी स्टाइल हिंदी।
କିସ କିସ? हमारा स्टाइल हिंदी।
ଏ ଟିକେ ଦେ ସବୁ। ହଁ, ଦେ ସବୁ ଟିକେ ଟିକେ ଦେ। ସବୁ ତରକାରୀ ଫରକାରୀ ସବୁ ଦେ। ହଁ।
ତ ଗାଇସ୍, ଦେଖିପାରୁଥିବେ ସମସ୍ତେ ଅଲରେଡ଼ି ଖାଇକି ଉଠି ସାରିଲେଣି। ତ ଏବେ ଆମେ ଯିବୁ ଖାଇବା ପାଇଁ। ଆକ୍ଚୁଆଲି ଲକ୍ଷ୍ମୀରେ କେହି ଖାଇନାହାନ୍ତି, ତ ଆଉ ଯେତିକି ଜଣ ବନ୍ଧୁ ଆସି ଆସିଥିଲେ ସେ ସବୁ ଖାଇସାରିଲେଣି। ତ କାକି ଆଉ ଲକ୍ଷ୍ମୀ ଦେଖ, ତା ଫ୍ୟାନ୍ ଯାଇ ବସି ପଡ଼ିଲେଣି, ଖାଇଲା ବଇଛନ୍ତି। ଏଇ ସେଠି ଉଠ ସବୁ। ଫାଙ୍କା ଏଠି।
ତିନି ଜଣ ଖାଇବୁ।
ମତେ ଏଇଠି ଦେଲ ମାଉସୀ ପତର। ମତେ ଖାଇତେ ନ ଦେଇକି ଭାଉଜ ଏକଲା ଏକଲା ଖାଇଦଉଛ ନା? ତମକୁ ଟିକେ ନାଜ ନାଗୁନି ନା? ପତ୍ର ଦେଲ ମାଉସୀ, ମତେ ଦେ। ମୁଁ ମାଇଁ ମତେ ଦେଲ ଦିଟା। ପତର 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 ମୁଁ ଭିସା କରି ଆଣିଛି। ରହଲ, ତୁ ସବୁ ନେଇଗଲେ ମୁଁ କିଛି ଖାଇବି। ମୁଁ ଏଇଠି ବସି। ଏ ଦେ ମାଉସୀ, ଭାତ ଦେ। ହେଇଲୋ ହେଇଲୋ, ପଳେଇଲା। ଦେ, ତମେ ଥଣ୍ଡା ହୁଅ, ଆମେ ଗରମ ହେଇଯିବା। ମାଇଁ, ତମେ ଖାଇବ ନା ଏଇସ? ମାଇଁ, ତମେ ଖାଆନ୍ତିନି ଆଜି ରାତିରେ। ମାଇଁ, ମାଇଁ, ବୋଉମାନେ ଖାଆନ୍ତିନି। ହଁ, ତ ଦେଖିପାରୁଥିବେ ଆଜି ଖାଇବାର ହେଉଛି ଶାଗ, ବାରମାସି ଶାଗ, ତା ସହିତ ଗୋଟେ ଘାଣ୍ଟ, ତା ସହିତ ଖଟେଇ। ଆଉ ଦ୍ୱିପହରେ ଖାଲି ଡାଲମା ପୁରୀ ହେଇଥିଲା। ତ ରାତିରେ ଆଜି ଡାଲି, ତା ସହିତ ଶାଗ, ତା ସହିତ ଘାଣ୍ଟ, ତା ସହିତ ଖଟେଇ। ଆଉ ତ ଦେଖିପାରୁଥିବେ ସମସ୍ତଙ୍କ ଖାଇବା ଲାଗିଗଲେଣି। କାକି ତ ଆମର ଅଲରେଡ଼ି ଅଧା ସରେଇ ସାରିଲେଣି। ଖାଇବେ, ଧୀରେ ଧୀରେ ଖାଅ, ନା ନା, କେହି ନେଇକି ଯିବେନି। ଖାଇକି ଉଠେଇ ପାନ ଧରିକି ବସିଲେଣି ଖାଇବେ ବୋଲି। ମାନେ ସ୍ୱପ୍ନ ଦେଖିଲେ କେତେ ଖାଇକି ଉଠିବା। ଏବେ ପାନ ପକା ଚାଲିଛି। ତ ଏପଟେ ଲକ୍ଷ୍ମୀ ତା ଢୁଳେଇ ପଇଲାଣି ଦୁଆର ମୁହଁରେ। ଏଇ, ନିଦ ଲାଗିଲାଣି ନା? ଯା ପଳେଇ। ସେ ଶୋଇବ। ସେ କାଲିକା ରସ ଦେଖି ସେ ଆଉ ଶୋଇବନି। ତା ନିଦ ନାଗିଲେ ସେ ନିଦ ଲାଗିବନି। ଆମର ଡୁବ ଡୁବ ଶୋଇ ପଡୁଛନ୍ତି।
କିଏ ବେ?
ତ ଖାଲି ମାଙ୍କଡ଼ କେରା ହବ ଖାଲି। ମୁଁ କିଏ କରିଦେ ତ ତୁ ଶୁଣୁ। ହେଁ।
ଆମ ଗୋଡ଼କୁ କିଏ ସେ ଟାଣୁଛି ଗୋଟେ?
ତୁ ଟାଣୁ ହଉନି।
ଆଲୋ, ଏବେ ମତେ କେତେ।
ତ କାକି ଆମର ଛା ରେଡ଼ି କରୁଛନ୍ତି ବାଲି। ଆକ୍ଚୁଆଲି ଘର ଭିତରେ ଆଜି ବାଲି ସରା ବସିବ, ତ ଆଜି ଜଣା ପଡ଼ିବ ଆଇ ତାର କେଉଁ ରୂପର ଜନ୍ମ ନେବ ନା କି ସେଇଆ କୁହନ୍ତି ନା କ'ଣ କାକି?
କି ପାଦ ପଡ଼ିବ।
ହଁ, କି ପାଦ ପଡ଼େ। ହଁ, ପାଦ ପଡ଼ିବ। ତ ଆକ୍ଚୁଆଲି ଏଇଠି ମୋ ଆଈ ସବୁବେଳେ ଶୁଏ, ତ ତାରି ଘରେ ଆଜି ବାଲି ସରା ପଡ଼ିବ। ମୋ ମାଇ ଘରେ ଆଜି ପନିପରିବା ଅଛି। ସେ ପନିପରିବା ମଝିରେ ଆସିବ ନା?
ଜିନିଷ ପତ୍ର ଜାମ୍ କରିଦେଇଛ।
ହଁ ପରା, ଫାଙ୍କା ରହିବା କଥା।